ପରିଚୟ ଆଜ୍ଞା ବ୍ରହ୍ମାନନ୍ଦ ପାତ୍ର, ସମାଜସେବୀ।
କାହିଁକି ପିଲା ଧାରଣା ଦେଇଛନ୍ତି?
ପିଲା ଆଜ୍ଞା ଧାରଣାରେ ବସିଛନ୍ତି। ପିଲା ଦେଖୁଛନ୍ତି, ଏଠି ଷଷ୍ଠରୁ ପ୍ରାୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆ ବସିଛନ୍ତି ସାମ୍ନାରେ। ଏମାନଙ୍କୁ ଏଇଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ Phulmati Hembram Girls High School, Namita Rani Das ତାଙ୍କ ନାଁଟା ଭାରି ସୁନ୍ଦର ଆଜ୍ଞା। କିନ୍ତୁ ଛୁଆଙ୍କୁ ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ବେଶ୍ୟା, ଗୁଡ଼ାଗେହି, ଏଇ ଟାଇପ୍ର ଭାଷା କ'ଣ କୁହାଯାଏ ଛୁଆଙ୍କୁ? ସେମାନେ ଯେହେତୁ ଶିକ୍ଷକ, ଶିକ୍ଷକ ଶବ୍ଦ ହେଉଛି ମହାନ। ସେମାନେ ହେଉଛି ଭବିଷ୍ୟତର ଛୁଆମାନଙ୍କୁ ଉଜ୍ଜଳ କରିବା କଥା। ସେମାନଙ୍କ ଭବିଷ୍ୟତଟା ଆଜି ମାନେ ଯଦି ସେମାନେ ଆଜି କିଛି ପାଠ ପଢ଼ିବେ, କିଏ ମେଡ଼ିକାଲ ଯିବ, କିଏ ପାଠ ପଢ଼ିବ, କିଏ ଡକ୍ଟର ପାଠ ପଢ଼ିବ।
ଦାବି କ'ଣ ରହୁଛି?
ଦାବି ତାଙ୍କର ଏଇଠି ଯେତେ ପର୍ଯ୍ୟନ୍ତ ହେଡ଼ମାଷ୍ଟର ଆରେଷ୍ଟ ନ ହେବ, ସେ ପର୍ଯ୍ୟନ୍ତ ଛୁଆ ଛାଡ଼ିବେ ନାହିଁ, ରାସ୍ତା ରୋକ କରିବେ।
ହେଡ଼ମାଷ୍ଟର କିଏ?
ହେଡ଼ମାଷ୍ଟର ନମିତା ରାଣୀ ଦାସ ଆଜ୍ଞା। ସିଏ ତାଙ୍କର ଛୁଆଙ୍କୁ ଏଇଭଳିଆ ଖରାପ ଭାଷାରେ କହୁଛନ୍ତି ଏବଂ ତାଙ୍କ ଷ୍ଟାଇପେଣ୍ଡ ଖାଉଛନ୍ତି। ତା ବାଦ ପ୍ରତି ଆଜି ଗୋଟେ ଛୁଆ ଆଜ୍ଞା ସେ ଛାତ ଉପରୁ ଏଇ ଭାଷା ସହି ନ ପାରିକି ଆତ୍ମହତ୍ୟା କରିବା ପାଇଁ ଡିଆଁ ମାରୁଥିଲା। ଛୁଆମାନେ ତାକୁ ଉଦ୍ଧାର କରିଛନ୍ତି। ମୋ ସାମ୍ନାରେ ଦେଖିଲି ଆଜ୍ଞା, ଘଣ୍ଟା ଆଗରୁ ଗୋଟେ ଛୁଆ ସେନ୍ସ ରହିଲା ନାହିଁ, ଯାହାଫଳରେ ତାକୁ ମେଡ଼ିକାଲ ତୁରନ୍ତ ନିଆହେଲା। ତେଣୁ ଯଦି ସେମାନେ ଏଠି କୁଲମାଝି ଏରିଆ ରହିବା ପାଇଁ ଚାହୁଁଛନ୍ତି, ତାର କୁଲମାଝି ଏରିଆ ଚାକିରି ସେମାନେ କାହିଁ କରୁଛନ୍ତି ଏଠି? ଆଉ ଯଦି ଅଫିସରମାନଙ୍କୁ କମ୍ପ୍ଲେନ୍ ଦିଆଯାଉଛି, ସେମାନେ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଏବଂ କେତେ ଟଙ୍କା ସେମାନେ ଖାଉଛନ୍ତି ଏଇ ଅଞ୍ଚଳରୁ ମାସକୁ? କୌଣସି ଚାକିରି ଏତେ ବର୍ଷ ରହିପାରିବେ ନାହିଁ। ଏଇଟା ନୁହଁ ଆଜ୍ଞା ଶିକ୍ଷା ବିଭାଗ, ଏଇଟା ଖାଲି ନାଁର ଶିକ୍ଷା ବିଭାଗ। ଏମାନେ ଗୋଟେ ଗୋଟେ ବିଜନେସ୍ ଚଳେଇଛନ୍ତି ଆଜ୍ଞା। ତାଙ୍କ ଷ୍ଟାଇପେଣ୍ଡ ଖାଇଲେ, ତାଙ୍କ ଅଣ୍ଡା ଖାଇଲେ, ତାଙ୍କ ଚାଉଳ ଖାଇଲେ, ତାଙ୍କ ଡ୍ରେସ୍ରୁ ଷ୍ଟାଇପେଣ୍ଡ ଖାଇଲେ, ଛୁଆଙ୍କ ସବୁ ଟଙ୍କା ଖାଇଲେ, ଆଉ କୁଲମାଝି ବୋଲି କହିବେ କାହିଁ ସେମାନେ? ଆଉ ତା ବାଦ ଏଭଳିଆ ଖସା ଭାଷା କହିବେ ନାହିଁ। ତାକୁ ଏଭଳିଆ ଭାଷା କ'ଣ କୁହନ୍ତି? ସେମାନେ ଜଣେ ଶିକ୍ଷକ।
ରାଇମଣ ସିଂ ଏମିତିକି ଆମେ ସେଇ ସୁଇସାଇଡ଼ କରିବାକୁ ଯାଉଥିଲା, ଆମେ ତାଙ୍କୁ ବଞ୍ଚେଇବାକୁ ଯାଇ ଆମର ବହୁତ ବଡ଼ ଭୁଲ ହେଇଛି। ଦିଦି ଆମକୁ ପିଟିଛନ୍ତି, ଆମର ବଞ୍ଚେଇବାର ପଳକ ମାଡ଼ ଥିଲା, ଏମିତି ସବୁ ହେଇଛି। ଆଉ କହିଛନ୍ତି ଦ୍ରୌପଦୀ ମୁର୍ମୁ ଯେ ଯେତେବେଳେ ଚାକିରି ପାଇଲେ ସେତେବେଳେ କହିଛନ୍ତି ଯମୁନା ଦିଦି ଆମର, ମୁଁ ଯଦି ସେଇ ଜାଗାରେ ଥାନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଚାକିରି ଦେଇନଥାନ୍ତି। ଏତେ ବଡ଼ ମନ୍ତ୍ରୀଙ୍କ କଥା କେମିତି କହିପାରୁଛନ୍ତି ଆମ ଦିଦି? ଏମିତି କିଛି କହୁଛନ୍ତି। ସବୁ କିଛି ସବୁଥିରେ ଆମକୁ ବେୟା ଅଭଦ୍ର ସେଇ ଭାଷାରେ ଆମକୁ ଗାଳି ଦିଅନ୍ତି।
ତମେ କେତେବେଳୁ ଧାରଣାରେ ଏଠି ବସିଲ? କେତେବେଳୁ ବସିଲ?
କ୍ଲାସରେ କୁହନ୍ତି।
ନା, ଏଠି ବସିଲ କେତେବେଳୁ?
ବସିଲେ ଆମେ 2ଟା ପରେ, 2ଟା।
କେହି ଆସିନାହାନ୍ତି ଏଠି? କେହି ଆସିନାହାନ୍ତି ତମ ପାଇଁ?
ଆମ ପାଇଁ ଆସନ୍ତି, ମନ୍ତ୍ରୀ ମାନେ ଆସନ୍ତି, DO officer ଆସନ୍ତି।
ମୋ ନାଁ ସୁସନା ସିଂ, ମୁଁ ଦଶମ ଶ୍ରେଣୀ ଛାତ୍ରୀ ଅଟେ, Phulmati Hembram Girls High School। ଆମ ପ୍ରତି ହେଡ଼୍ ଦିଦି ବହୁତ ମାନେ ନିର୍ଯାତନା କରୁଛନ୍ତି। ଆମକୁ କହୁଛନ୍ତି କି ବେଶ୍ୟା, ବେଧୁଣୀ, ବେଧ, ବଜାରୀ, ବହୁତ ପ୍ରକାର ଏମିତି କହୁଛନ୍ତି, ଯେଉଁଟାକି ଛୁଆମାନଙ୍କୁ କୁହାଯିବା ଉଚିତ ନୁହେଁ। ଆଉ ସେମାନେ ମାନେ ସବୁବେଳେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ସବୁଦିନ ସାର୍ ମାନେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ଆଉ ସେମାନେ ମାନେ କ୍ଲାସ୍ରେ ମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କେଉଁ ସାର୍ ଦିଦିମାନେ ବି ଏମିତି କହିବାର ମୁଁ ଦେଖିନଥିଲି, କିନ୍ତୁ ଏଠି ସବୁ ସାର୍ ଦିଦିମାନେ ଆଉ ହେଡ଼୍ ଦିଦି ବିଶେଷ କରି ସେମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କୁହନ୍ତି କି ପିଅନ ହେବ, ନହେଲେ ରୋଷେଇଆ ହେବ, ଅଙ୍ଗନବାଡ଼ି ହେବ। ନା, ଅଙ୍ଗନବାଡ଼ି ହେବନି। ନମିତା ରାଣୀ ଦାସ ଦିଦି, ହେଡ଼୍ ଦିଦି।
ଆଉ କ'ଣ?
ଆମର ଦରକାର କି ଆମର ହେଡ଼୍ ଦିଦି ଏଇଠୁ ଆରେଷ୍ଟ ହେବା ନିହାତି ଦରକାର।
ମୋ ନାଁ ମମତା ନାୟକ। ମୁଁ ହେଲା ଫୁଲମତୀ ହେମ୍ବ୍ରମର ସେ ସ୍କୁଲ, ଫୁଲମତୀ ହେମ୍ବ୍ରମ ଗାର୍ଲସ ସ୍କୁଲରେ ପଢୁଛି। ଆଉ ଆମ ହେଡ୍ ଦିଦି ନମିତା ରାଣୀ ଦାସ ଆମ ପ୍ରତି ଅତ୍ୟାଚାର କରୁଛନ୍ତି, କହୁଛନ୍ତି ଆଉ ସବୁଥିରେ ଆମକୁ ପଇସା ମାଗୁଛନ୍ତି। ଆଉ ବେଶ୍ୟା, ଅଭଦ୍ର, ବେଧ, ବହୁତ କିଛି ଏମିତି ବହୁତ ବଜାରୀ, ବାରଜାତିଆ, ବହୁତ କିଛି ଖରାପ ଭାଷା ଆମକୁ କହୁଛନ୍ତି। ଆଉ ହେଲେ ଚରିତ୍ରହୀନ ସବୁ କିଛି କହୁଛନ୍ତି। ଆଉ ହେଲା ପୁଣି କହିବା ପୂର୍ବରୁ ମୋତେ ମାରିବା ପାଇଁ ହାତ ବି ଉଠଉଛନ୍ତି। ଆଉ ସବୁଥିରେ ଆମକୁ ପଇସା ନେଉଛି। ପାଠ ପଢ଼ିବାର ଯେତେ ବହି ମାଗିଲେ ବହି କହୁଛନ୍ତି ପଇସା ଦେଇକି ବହି କିଣିବ। ଆଉ ହେଲା ସବୁ କିଛି। ଆଉ ହେଲା କ'ଣ ST ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବି ଏଠି ଇଏ ହେବନି ବୋଲି କହୁଛନ୍ତି। ମାନେ ST ଛୁଆମାନେ କାହିଁକି ପଢ଼ିବେ? ଆଉ ଯଦି ମୁଁ ହେଲା ମରିଯିବି ଯେତେବେଳେ ହେଲା, ଏତେ କଥା ମୋତେ କହିଲେ, ମୁଁ ସୁଇସାଇଡ଼ କରିବି ଯେତେବେଳେ ଇଏ କରିଥିଲି, ସବୁ ଛୁଆ ଯେତେବେଳେ ମୋତେ ବଞ୍ଚାଇବା ପାଇଁ ଗଲେ, ସେତେବେଳେ ତାଙ୍କୁ ବାଡ଼େଇଲେ ବି ଯମୁନା ଦିଦି।
ନମସ୍କାର। ଆଜି ଏଇ ଯୋଉ ଆପଣ ଦେଖୁଛନ୍ତି ଶରତରୁ ଠାକୁରମୁଣ୍ଡା ରାସ୍ତା, ଫୁଲମତୀ ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଧାରଣାରେ ବସିଛନ୍ତି। ଛାତ୍ରୀ, କହିବ କେତେବେଳୁ ତମେ ଧାରଣାରେ ବସିଲ? କେତେବେଳୁ ଧାରଣାରେ ବସିଲ? ଦିନ 2ଟା ବେଳେ ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି ଏଠି ସାରା ପଞ୍ଚାୟତର ଲୋକ ରୁଣ୍ଡ ହେଇଛନ୍ତି, ଛାତ୍ରୀ ବସିଛନ୍ତି। ଦିନ 2ଟା ବେଳେ ସେମାନେ ଭାତ ଖାଇନାହାନ୍ତି, ପାଣି ପିଇନାହାନ୍ତି, ଭୋକ ଉପାସରେ ରାସ୍ତା ବ୍ଲକ୍ ହେଇଛି ଶରତ ରୁଟ୍।
ମୋ ନାଁ ହେଉଛି ଶୈଳେନ୍ଦ୍ର ହେମ୍ବ୍ରମ। ମୁଁ ଆମ ମୟୂରଭଞ୍ଜ ମାସା ଆର୍ମିର ୱାର୍କିଂ କମିଟି ପ୍ରେସିଡେଣ୍ଟ। ଆମ ଶରତ, ମୟୂରଭଞ୍ଜର ଶରତ ଅଞ୍ଚଳରେ ଶରତ ଗ୍ରାମ ପଞ୍ଚାୟତରେ ଏକ ଫୁଲମତୀ ହେମ୍ବ୍ରମ ଗାର୍ଲସ ହାଇସ୍କୁଲ, ସେଥିରେ ଯେଉଁ ଆଦିବାସୀ ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ଆପଣଙ୍କର ବହୁତ ଟର୍ଚର ହେଉଛନ୍ତି, ସେ ଅତ୍ୟାଚାରିତ ହେଉଛନ୍ତି, ଯାହାଫଳରେ ଆଜି ତାଙ୍କ ସ୍କୁଲ ସାମ୍ନାରେ ବସିଛନ୍ତି। ଆପଣ ଦେଖିବାକୁ ପାଇବେ ପିଲାମାନେ ଅଛନ୍ତି।
ଆପଣ ଏତିକି।
ଆପଣ ପବ୍ଲିକ ହିସାବରେ କ'ଣ ଦାବି ରଖିବେ?
ମୁଁ ଆପଣଙ୍କ ପବ୍ଲିକ ହିସାବରେ ମୁଁ କେବଳ ସବୁବେଳେ ପିଲାମାନଙ୍କର ସୁବିଧା, ପିଲାମାନଙ୍କର ଇଚ୍ଛା ତା ସହଯୋଗ କରିବେ, ଯେମିତି ଭଲ ଭାବରେ ସେମାନେ ପାଠ
ଯେଉଁ ପ୍ରକାର ଅତ୍ୟାଚାର ହେଇଛି ପିଲାମାନଙ୍କୁ, ଯେଉଁ ପ୍ରକାର ଆର୍ଥିକ ମାନସିକ ସ୍ତରରେ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି ପିଲାମାନଙ୍କୁ, ହକ୍ ପାଇଁ, ପିଲାଙ୍କର ନ୍ୟାୟ ପାଇଁ ଆମେ ଚାହୁଁ, ଜନସାଧାରଣ ଚାହୁଁଛୁ ସେ ଏଠୁ ଆରେଷ୍ଟ ହେବା ଦରକାର। ଆଉ ଯମୁନା ଦିଦି କିଏ, ତାଙ୍କ ଦିଦି, ସେ ପିଲାମାନଙ୍କୁ ବେଶ୍ୟା ଆଉ ଅଭଦ୍ର, ଏମିତି ହେଡ଼ମିଷ୍ଟ୍ରେସ୍ ତାଙ୍କୁ ବେଶ୍ୟା କହିଛି, ଅଭଦ୍ର କହିଛି। ତେଣୁ ଏ ପ୍ରକାର ଶିକ୍ଷକ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ ଦେବା ଦରକାର, କାରଣ ଆଇନ ଦୃଷ୍ଟିରୁ ତାଙ୍କୁ ଆରେଷ୍ଟ ହେବା ଦରକାର।
କୋଉ ସ୍କୁଲର ନାଁ କ'ଣ କୁହ?
ନମିତା ଦାସ।
କୋଉ school?
Phulmati Hembram girls high school.
କୋଉଠି ଜାଗା?
Phulmati Hembram girls high school ଶରତ। ତାଙ୍କର ହେଡ଼ମିଷ୍ଟ୍ରେସ୍ ନମିତା ଦାସ, ଯିଏକି ନିଜକୁ ଜଣେ ଶିକ୍ଷିତ ଆଉ ଧନୀ ଘର ପ୍ରଭାବଶାଳୀ ବ୍ୟକ୍ତି କହି ପିଲାମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତେଣୁ ତାର ଅନ୍ତ ହେବା ଦରକାର।